ଆମେରିକାର ସ୍କୁଲରେ ପୁଣି ଗୁଳିକାଣ୍ଡ। ଡେ ମଇନସ୍ଥିତ ସ୍କୁଲରେ ଗୁଳିକାଣ୍ଡ ଘଟି ଦୁଇ ଛାତ୍ରଙ୍କ ମୃତ୍ୟୁ, ଜଣେ ଶିକ୍ଷକ ଗୁରୁତର। କାଲିଫର୍ଣ୍ଣିଆରେ ଦୁଇଟି ଭିନ୍ନ ଗୁଳିକାଣ୍ଡ ଘଟଣାରେ ଗଲାଣି 7 ଜଣଙ୍କ ଜୀବନ, ଜଣେ ଗିରଫ। ସ୍ପାଇସ୍ ଜେଟ୍ ବିମାନରେ ଅସଦାଚରଣ ଘଟଣା। ଦିଲ୍ଲୀ ହାଇଦ୍ରାବାଦ ଫ୍ଲାଇଟ୍ ଭିତରେ ମହିଳା କ୍ରିଉ ମେମ୍ବରକୁ ଅସଦାଚରଣ କରିଥିବା ଯାତ୍ରୀ ଗିରଫ। ଅସଦାଚରଣ ପରେ ଫ୍ଲାଇଟ୍ରୁ ସମ୍ପୃକ୍ତ ଯାତ୍ରୀଙ୍କୁ ଓହ୍ଲାଇ ଦେଇଥିଲା ଏୟାରଲାଇନ୍ସ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମୋବାଇଲ ଅପରେଟିଂ ସିଷ୍ଟମ ଭରୋସର ଟେଷ୍ଟ। ଦିଲ୍ଲୀରେ ଟେଷ୍ଟ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅଶ୍ୱିନୀ ବୈଷ୍ଣବ। ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମକୁ ଟକ୍କର ଦେବ ଭରୋସ। ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ମେୟର ପଦ ପାଇଁ ଆଜି ନିର୍ବାଚନ। ଆପ୍ ଓ ବିଜେପି ମଧ୍ୟରେ କଡ଼ା ଟକ୍କର। ନିର୍ବାଚନ ପ୍ରକ୍ରିୟାଠାରୁ ଦୂରେଇ ରହିଲା କଂଗ୍ରେସ। 250 ଜଣ ନିର୍ବାଚିତ କର୍ପୋରେଟରଙ୍କ ସହ ମତଦାନ କରିବେ ମନୋନୀତ ସଦସ୍ୟ। ମଦ ବିକ୍ରି ବିରୋଧରେ ତାତିଲେ ପୁରୁଷ ଓ ମହିଳା। ଗଞ୍ଜାମ ହିଞ୍ଜିଳି ଶାସନ ଆମ୍ବଗାଁ ଛକରେ ବିକ୍ଷୋଭ। ମଦ ଦୋକାନ ଭାଙ୍ଗିଲେ ମହିଳା। ମଦ ଫିଙ୍ଗିବା ସହ ଦୋକାନ ଭଙ୍ଗାରୁଜା କରିଛନ୍ତି ଆନ୍ଦୋଳନକାରୀ। ଜୋର ଧରିଲାଣି ଆବାସ କଳି। ତାଲିକାରୁ ବାଦ୍ ପଡ଼ିବାକୁ ନେଇ ବିଭିନ୍ନ ସ୍ଥାନରେ ଅସନ୍ତୋଷ। ସମ୍ବଲପୁରରେ ଜିଲ୍ଲାପାଳଙ୍କ ଅଫିସ ନିକଟରେ ଧାରଣାରେ ବସିଲେ ଶତାଧିକ ମହିଳା। ଆଜି ସରିବ ପ୍ରଧାନମନ୍ତ୍ରୀ ଆବାସ ତାଲିକା ଅଭିଯୋଗର ଅବଧି। ସାଧାରଣତନ୍ତ୍ର ଦିବସ ପରେଡ୍ ପାଇଁ ଭୁବନେଶ୍ୱରରେ ହେଲା ଫୁଲ୍ ଡ୍ରେସ୍ ରିହର୍ସାଲ। ରାଜ୍ୟସ୍ତରୀୟ ପରେଡ୍ରେ ଭାଗ ନେବେ 50ଟି କଣ୍ଟିଜେଣ୍ଟ। ଭୁବନେଶ୍ୱର ଡିସିପିଙ୍କ ଦାୟିତ୍ୱରେ ରହିବ ସୁରକ୍ଷା ଦାୟିତ୍ୱ।